Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ହିଷ୍ଟ୍ରି ଜିକେର ପାର୍ଟ 6। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ସେଇମାନେ ସିଲେକ୍ସନ୍ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ଯେଉଁମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who is called as the second Ashoka? Second Ashoka କାହାକୁ କୁହାଯାଏ? ଏହି କ୍ୱେଶ୍ଚନ୍ର ଆନ୍ସର୍ ବହୁତ ଜଣ ଠିକ୍ ଆନ୍ସର୍ ଦେଇଥିଲେ। ତ ରାଇଟ୍ ଆନ୍ସର୍ଟି ହେଉଛି କନିଷ୍କ। କନିଷ୍କକୁ ସେକେଣ୍ଡ ଅଶୋକ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The capital of Kanishka was. କନିଷ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁରୁଷପୁର। କନିଷ୍କର କ୍ୟାପିଟାଲ ଥିଲା ପୁରୁଷପୁର। Next, Purushapura is the other name for. ପୁରୁଷପୁରର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଶାୱାର। ପୁରୁଷପୁରର ଅନ୍ୟ ନାମ ହେଉଛି ପେଶାୱାର। Next, the ruler of Kharavela was the greatest ruler of which Chedi dynasty? ଖାରବେଳର ଶାସକ କେଉଁ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ଶାସକ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଳିଙ୍ଗ। ତ ଖାରବେଳର ରୁଲର କଳିଙ୍ଗ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର ଥିଲେ। Next, Kalinga's ruler Kharavela gave his protection to. କଳିଙ୍ଗର ଶାସକ ଖାରବେଳ କାହାକୁ ପ୍ରୋଟେକ୍ସନ୍ ଦେଉଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୈନିଜିମ୍। କଳିଙ୍ଗର ଶାସକ ଖାରବେଳ ଜୈନିଜିମ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। Next, who was the founder of the Satavahana empire? Satavahana ଏମ୍ପାୟାରର founder କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଇମୁକ। ସତବାହନ ଏମ୍ପାୟାରର ଫାଉଣ୍ଡର ଥିଲେ ସାଇମୁକ। Next, the university which became famous in the post Gupta era was. Post Gupta ଇରାରେ କେଉଁ ୟୁନିଭର୍ସିଟି ଫେମସ୍ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଳନ୍ଦା ୟୁନିଭର୍ସିଟି। ତ ନାଳନ୍ଦା ୟୁନିଭର୍ସିଟିର ଫର୍ମେସନ୍ କିଏ କରିଥିଲେ ନା କୁମାରଗୁପ୍ତ। କୁମାରଗୁପ୍ତ। ନାଳନ୍ଦା ୟୁନିଭର୍ସିଟି କେଉଁଠାରେ ରହିଛି? ବିହାରରେ ରହିଛି। ତ କ୍ୱେଶ୍ଚନଟା କ'ଣ ପଚାରିଥିଲା ନା ପୋଷ୍ଟ ଗୁପ୍ତ ଇରାରେ କେଉଁ ୟୁନିଭର୍ସିଟି ଫେମସ୍ ଥିଲା? ଆନ୍ସର୍ ହେଇଯିବ ନାଳନ୍ଦା ୟୁନିଭର୍ସିଟି। ନାଳନ୍ଦା ୟୁନିଭର୍ସିଟି କେଉଁଠାରେ ରହିଛି? ବିହାରରେ ରହିଛି। ନାଳନ୍ଦା ୟୁନିଭର୍ସିଟିର ଫର୍ମେସନ୍ କିଏ କରିଥିଲେ ନା କୁମାରଗୁପ୍ତର। ଠିକ୍ ଅଛି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Banabhatta was the court poet of which emperor? ତ କେଉଁ ସମ୍ରାଟର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ? ଏମ୍ପେରର ମାନେ ହେଉଛି ସମ୍ରାଟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ହର୍ଷବର୍ଦ୍ଧନ। ତ ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ। ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the title Indian Napoleon has been attached to. Indian Napoleon title କାହାକୁ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ତ ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ କୁହାଯାଏ। ଠିକ୍ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଆସିଥାଏ। Next, who was the first known Gupta ruler? ପ୍ରଥମ ଗୁପ୍ତ ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀଗୁପ୍ତ। ପ୍ରଥମ ଗୁପ୍ତ ଶାସକ ଥିଲେ ଶ୍ରୀଗୁପ୍ତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ହେଉଛି ପୁରା ଫ୍ରି, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। Next, whose achievements are recorded in the Allahabad Pillar inscription? Allahabad Pillar inscriptionରେ କାହାର ଆଚିଭମେଣ୍ଟ ରେକର୍ଡ଼ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ଆଲାହାବାଦ ପିଲର ଇନସ୍କ୍ରିପସନରେ ସମୁଦ୍ରଗୁପ୍ତଙ୍କର ଆଚିଭମେଣ୍ଟ ରେକର୍ଡ଼ ହେଇଛି। Next, during which Gupta king's reign did the Chinese traveller Fahien visit India? ତ କେଉଁ ଗୁପ୍ତ ରାଜାଙ୍କର ରାଜତ୍ୱକାଳ ସମୟରେ Chinese traveller Fahien India visit କରିଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ତ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ରାଜତ୍ୱକାଳ ସମୟରେ Chinese traveller Fahien India visit କରିଥିଲେ। Next, poet Kalidasa lived in the court of? Poet Kalidasa କାହାର ଦରବାରରେ ବାସ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ପୋଏଟ୍ କାଳିଦାସ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କର ଦରବାରରେ ବାସ କରୁଥିଲେ। Next, which was the oldest university? ତ ଓଲ୍ଡେଷ୍ଟ ୟୁନିଭର୍ସିଟି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ନାଳନ୍ଦା। ନାଳନ୍ଦା ୟୁନିଭର୍ସିଟି ହେଉଛି oldest university. Next, Chinese pilgrim who visited India during Harshavardhana's period was? ତ କେଉଁ ଚାଇନିଜ୍ ପିଲଗ୍ରିମ୍ ଯିଏକି ହର୍ଷବର୍ଦ୍ଧନଙ୍କ ପିରିୟଡ଼ ସମୟରେ ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହୁଏନସାଙ୍ଗ। ତ ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ପିରିୟଡ଼ ସମୟରେ ଇଣ୍ଡିଆ ଭିଜିଟ୍ କରିଥିଲେ। Next, Gupta dynasty was famous for? Gupta dynasty କାହା ପାଇଁ ପ୍ରସିଦ୍ଧ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟ ଆଣ୍ଡ ଆର୍କିଟେକ୍ଚର। ଆର୍ଟ ଏବଂ ଆର୍କିଟେକ୍ଚର ପାଇଁ ଗୁପ୍ତ ଡାଇନାଷ୍ଟି ପ୍ରସିଦ୍ଧ ଥିଲା। Next, the last Buddhist king who was a great Sanskrit scholar and writer was? ତ କେଉଁ ଶେଷ ବୁଦ୍ଧିଷ୍ଟ ରାଜା ଯିଏକି ଗ୍ରେଟ୍ ସାଂସ୍କ୍ରିଟ ସ୍କଲାର ଏବଂ ରାଇଟର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ହେଉଛନ୍ତି ଲାଷ୍ଟ ବୁଦ୍ଧିଷ୍ଟ କିଙ୍ଗ ଯିଏକି ଗ୍ରେଟ୍ ସାଂସ୍କ୍ରିଟ ସ୍କଲାର ଏବଂ ରାଇଟର ଥିଲେ। ନେକ୍ସଟ, ଦ ଅଫିସିଆଲ, ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା କୋଡ୍ ହେବନି, କୋର୍ଟ ହେବ, COURT। The official court language of the Guptas was? ଗୁପ୍ତମାନଙ୍କର official court language କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସାଂସ୍କ୍ରିଟ। ଗୁପ୍ତମାନଙ୍କର ଅଫିସିଆଲ କୋର୍ଟ ଲାଙ୍ଗୁଏଜ ଥିଲା Sanskrit. Next, a great astronomer and mathematician during the Gupta period was? Gupta period ସମୟରେ ଗ୍ରେଟ୍ ଆଷ୍ଟ୍ରୋନୋମର ଏବଂ ମ୍ୟାଥମେଟିସିଆନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଯ୍ୟଭଟ୍ଟ। ଗୁପ୍ତ ପିରିୟଡ଼ ସମୟରେ ଗ୍ରେଟ୍ ଆଷ୍ଟ୍ରୋନୋମର ଏବଂ ମ୍ୟାଥମେଟିସିଆନ୍ ଥିଲେ ଆର୍ଯ୍ୟଭଟ୍ଟ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in the Gupta period the largest number of coins were issued in? Gupta period ସମୟରେ କେଉଁ କଏନ୍ ଅଧିକ ଇସ୍ୟୁ ହେଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ୍ଡ। ଗୁପ୍ତ ପିରିୟଡ଼ ସମୟରେ ଗୋଲ୍ଡ କଏନ୍ ଅଧିକ ଇସ୍ୟୁ ହେଉଥିଲା। ନେକ୍ସଟ, ବରାହ ମିହିର is? Varaha Mihir କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏନ୍ ଆନ୍ସିଏଣ୍ଟ ଆଷ୍ଟ୍ରୋନୋମର। ବରାହ ମିହିର ଜଣେ ଆନ୍ସିଏଣ୍ଟ ଆଷ୍ଟ୍ରୋନୋମର ଥିଲେ। Next, who among the following propounded the theory of zero? Zero theory କିଏ ପ୍ରତିପାଦିତ କରିଥିଲେ ବା ଜିରୋ ଥିଓରି କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଯ୍ୟଭଟ୍ଟ। ଜିରୋ ଥିଓରି ଆର୍ଯ୍ୟଭଟ୍ଟ ଦେଇଥିଲେ। Next, who was called Licchavi Dauhitra? Licchavi ଦୌହିତ୍ର କାହାକୁ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଲିଚାଭି ଦୌହିତ୍ର କୁହାଯାଉଥିଲା। Next, whose reign in Indian history was called the golden age of India?
ତ ଇଣ୍ଡିଆନ୍ ହିଷ୍ଟ୍ରିରେ କାହାର ରାଜତ୍ୱ କାଳକୁ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁପ୍ତ ଏମ୍ପାୟାର। ତ ଇଣ୍ଡିଆନ୍ ହିଷ୍ଟ୍ରିରେ ଗୁପ୍ତ ଏମ୍ପାୟାରର ରାଜତ୍ୱ କାଳକୁ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା। Next, name the capital of the Pallavas. ପଲ୍ଲବମାନଙ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କାଞ୍ଚି। ପଲ୍ଲବମାନଙ୍କର କ୍ୟାପିଟାଲ ଥିଲା କାଞ୍ଚି। Next, Harshavardhana was defeated by. Harshavardhan କାହା ଦ୍ୱାରା ହାରିଥିଲେ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।